ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆବେଦନ ଆରମ୍ଭ ହୋଇଯାଇଛି। ସେହି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆପଣମାନେ କେମିତି ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଆପଣମାନେ କେମିତି ଅନଲାଇନ୍ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଆବେଦନ କରିପାରିବେ, ତାହା ପୁଣି ଷ୍ଟେପ୍ ବାଇ ଷ୍ଟେପ୍। ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆବେଦନ କରିବାକୁ ହେଲେ ସର୍ବପ୍ରଥମେ ଆପଣମାନଙ୍କର ଯେଉଁ CSC ID ଅଛି, ସେ ଆଇଡ଼ିରୁ ଲଗ୍ଇନ୍ ହେଇଦେବେ। ଲଗ୍ଇନ୍ ହେଇଦେଲା ପରେ ଆପଣଙ୍କର ଯେଉଁ ଷ୍ଟେଟ୍ ହେଇଥିବ, ସେଇ ଷ୍ଟେଟ୍ରେ ଆପଣମାନେ ସିଲେକ୍ଟ କରିଦେବେ। ଆମର ଓଡ଼ିଶା, ମୁଁ ଓଡ଼ିଶା ସିଲେକ୍ଟ କରିଦେଲି। ସିଲେକ୍ଟ କରିଦେଲା ପରେ ଆପଣଙ୍କର ଇୟର୍, ଏଠି ଆପଣଙ୍କର ଯେଉଁ ଇୟର୍ଟା ଅଛି, ସେଇ ଇୟର୍ ଆପଣମାନେ ସିଲେକ୍ଟ କରିଦେବେ। ଇୟର୍ ସିଲେକ୍ଟ କରିଦେଲା ପରେ ଦେଖନ୍ତୁ, ଉପରେ ହୋମ୍ ଅଛି, ଆପ୍ଲିକେସନ୍ ଅଛି, ଆପଣଙ୍କର ଡାଉନଲୋଡ଼୍ ଅଛି। ଆପଣମାନେ ଆପ୍ଲିକେସନ୍ରେ କ୍ଲିକ୍ କରିଦେବେ। ଆପ୍ଲିକେସନ୍ରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଆପ୍ଲିକେସନ୍ ଫର୍ମ ଅଛି, ସେଇ ଫର୍ମରେ କ୍ଲିକ୍ କରିଦେବେ। ସେଇ ଫର୍ମରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପନ୍ ହେଇଗଲା। ଏଇଠି ଦେଖନ୍ତୁ, "Search bank of IFSC code" ଲେଖା ହେଇଛି। ଏଇଠି ଆପଣମାନଙ୍କୁ ଯଦି ଆପଣମାନେ IFSC code ଜାଣିଛନ୍ତି, ତାହେଲେ ୟେସ୍ କରିଦେବେ। ଯଦି ଜାଣିନି, ନୋ କରିଦେବେ। ଆପଣମାନଙ୍କୁ ମୁଁ ଜାଣିଛି, ଏଇଠି ୟେସ୍ କରିଦେଉଛି। ୟେସ୍ରେ ଆପଣମାନେ ଟିକ୍ ମାରିଦେବେ। ଟିକ୍ ମାରିଦେଲା ପରେ ଆପଣଙ୍କର ଯେଉଁ IFSC କୋଡ଼୍ଟା ଅଛି, ଏଇଠି IFSC କୋଡ଼୍ଟା ଦେଇଦେବେ। ଆପଣମାନଙ୍କୁ ମୁଁ ଦେଇକି ଦେଖାଇ ଦେଉଛି। IFSC କୋଡ଼୍ଟା ଦେଇଦେଲା ପରେ ଭେରିଫାଏରେ କ୍ଲିକ୍ କରିଦେବେ। ଭେରିଫାଏରେ କ୍ଲିକ୍ କରିଦେଲା ପରେ ଅଟୋମେଟିକ୍ ସେଇଟା ଫିଲ୍ଅପ୍ ହେଇଯିବ। ଆପଣଙ୍କର ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ଆପଣଙ୍କର ବ୍ୟାଙ୍କ, ଆପଣଙ୍କର ବ୍ୟାଙ୍କ ଯେଉଁ ବ୍ରାଞ୍ଚ ଅଛି, ସେଇ ବ୍ରାଞ୍ଚଟା ଏଠି ଶୋ କରିବ। ଶୋ କଲା ପରେ ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ସେଭିଂ ଆକାଉଣ୍ଟ ହେଇଥିବ, ଯଦି ସେଭିଂ କରିଦେବେ। ତାପରେ ଆକାଉଣ୍ଟ ନମ୍ବର ଦେଇଦେବେ। ଆପଣମାନେ ଆଉ ଥରେ କନଫର୍ମ ଆକାଉଣ୍ଟ ଦେଇଦେବେ। କନଫର୍ମ ଆକାଉଣ୍ଟ ଦେଇଦେଲା ପରେ ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପନ୍ ହେଇଯିବ ଆପଣଙ୍କର। ଦେଖନ୍ତୁ, ଫାର୍ମର ଡିଟେଲ୍। ଆପଣଙ୍କର 2 ନମ୍ବର ଯେଉଁ ଫାର୍ମର ଡିଟେଲଟା ଅଛି, ସେଇ ଫାର୍ମର ଡିଟେଲଟା ଆପଣମାନଙ୍କୁ ଦେବାକୁ ପଡ଼ିବ। ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ପାସବୁକ୍ରେ ଯେମିତି ନାଁ ଥିବ, ସେଇ ହିସାବରେ ଆପଣଙ୍କର ଏଇଠି ନାଁ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଇ ସାଇଡ଼୍ରେ ଆପଣଙ୍କର ଆଧାର କାର୍ଡ଼ରେ ଯେମିତି ଆପଣଙ୍କର ନାଁ ଥିବ, ସେମିତି ଆପଣମାନଙ୍କୁ ଏଇଠି ଦେବାକୁ ପଡ଼ିବ। ତାପରେ ଆପଣଙ୍କର ଆଧାର ନମ୍ବର ଦେଇଦେବେ। ଆପଣମାନେ ଯଦି ଏଇଠି ଦେଖନ୍ତୁ, ପାସବୁକ୍ ନମ୍ବର, ଆପଣଙ୍କର ପାସବୁକ୍ରେ ଯେମିତି ନାଁ ଅଛି ଦେଇଦେଲେ। ତାପରେ ଆଧାରରେ ଯେମିତି ନାଁ ଅଛି ସେଇଟା ଦେଇଦେଲେ। ଆପଣଙ୍କର ଆଧାର ନମ୍ବରଟା ଦେଇଦେଲେ। ଦେଇଦେଲା ପରେ ଭେରିଫାଏରେ କ୍ଲିକ୍ କରିଦେବେ। ଭେରିଫାଏରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଯେଉଁ ରିଲେସନ୍ ଯେ ହେଇଥିବ, ତାଙ୍କର ଏସୁ ମାରିଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ରିଲେଟିଭ୍ର ନାଁ ଦେଇଦେବେ। ତାପରେ ମୋବାଇଲ୍ ନମ୍ବର, ତାପରେ ଆପଣଙ୍କର ଏଜ୍ କେତେ ହେଉଛି ଦେଇଦେବେ। ଏଇଠି ଦେଖନ୍ତୁ, ତା ତଳେ ଅଛି ଆପଣଙ୍କର ମେଲ୍ ଫିମେଲ୍ ଯାହା ହେଇଥିବେ, ଜେଣ୍ଡରଟା ଦେଇଦେବେ। କ୍ୟାଟେଗୋରୀ ST, SC, OBC ଯାହା ହେଇଥିବେ ଦେଇଦେବେ। ଆପଣଙ୍କର ଫାର୍ମର କ୍ୟାଟେଗୋରୀ ନିଜ ନାଁରେ ଯଦି ଅଛି, ଆପଣଙ୍କର ଓନର୍ସ କରିଦେବେ। ଦେଇଦେଲା ପରେ ଆପଣଙ୍କର ଫାର୍ମର୍ସ ଟାଇପ୍ ସ୍ମଲ୍ ମାର୍ଜିନ୍ ଯାହା ହେଇଥିବେ, ସେଇଟା ଆପଣମାନେ ଦେଇଦେବେ। ଏଇଠି ଦେଖନ୍ତୁ, ଦେଇଦେଲା ପରେ ଆପଣଙ୍କର ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ, ଆପଣଙ୍କର ଯେଉଁ ଭିଲେଜ୍ ହେଇଥିବ, ଯେଉଁ ଗାଁରେ ଆପଣ ରହୁଥିବେ, ସେ ଗାଁ ନାଁ ଦେଇଦେବେ। ଦେଇଦେଲା ପରେ ଆପଣମାନେ ପିନ୍କୋଡ଼୍ଟା ଦେଇଦେବେ। ପିନ୍କୋଡ଼୍ ଦେଇଦେଲା ପରେ ଏଠି ଦେଖନ୍ତୁ, ନମିନି ଡିଟେଲ୍ ଅଛି। ସେଇ ନମିନି ଡିଟେଲ୍ ଯଦି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଦେଇପାରିବେ। ଯଦି ଦେବା ପାଇଁ ଚାହୁଁନାହାନ୍ତି, ଡିକ୍ଲେୟାର ନମିନି ଆପଣମାନେ ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ସେଭ୍ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। ଏ ଯେଉଁ ସେଭ୍ କଣ୍ଟିନ୍ୟୁ ଅଛି, ସେଇଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପନ୍ ହେଇଗଲା। ଏଠି ଦେଖନ୍ତୁ, ଲେଖା ହେଇଛି ମିକ୍ସ କ୍ରପିଂ। ଏ ଯେଉଁ ମିକ୍ସ କ୍ରପିଂ ଲେଖା ହେଇଛି, ତା ତଳକୁ ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର କ୍ରପ୍। ଆପଣ ଧାନର କରିବେ କି ଆପଣଙ୍କର ଯେଉଁ କପା ଅଛି, କପା କରିବେ। ଆହୁରି ବହୁତ କିଛି ଏଠି ଶୋ କରୁଛି। ଆପଣ ଯେଉଁଟା ଚାହୁଁଥିବେ, ସେଇଟା ଆପଣ କରିପାରିବେ। ଦେଖନ୍ତୁ, ଧାନର ଆମେ କ୍ଲିକ୍ କରିଦେବା। ଧାନରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କର ସୋଇଂ ଡେଟ୍ ଦେଇଦେବେ। ଆପଣମାନେ ଯେତେ ତାରିଖରେ କରିଥିବେ, ସେଇ ଡେଟ୍ଟା ଦେଇଦେବେ। ତାପରେ ଦେଖନ୍ତୁ, ପ୍ଲଟ୍ ନମ୍ବର ଦେଇଦେବେ। ଆପଣଙ୍କର ପ୍ଲଟ୍ ନମ୍ବର ଦେଇଦେଲା ପରେ ଆପଣଙ୍କର ଖାତା ନମ୍ବର ଦେଇଦେବେ। ଦେଇଦେଲା ପରେ ଏଇଠି ଆପଣଙ୍କର ଶୋ କରିବ, ସେଇଠି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଏଠି ଗୋଟେ ଆପଣଙ୍କର ପ୍ଲଟ୍ କରିଦେଲେ। ଆପଣମାନେ ଏଇଠି ଦେଖନ୍ତୁ, ଲେଖା ଅଛି ଆଡ଼୍ କ୍ରପ୍ ସର୍ଭେ ନମ୍ବର ଯେଉଁ ଅଛି, ସେଇଠି ଆପଣମାନେ ଆଡ଼୍ କରି କରିକି ଯେତେଟା ଆପଣଙ୍କର ପ୍ଲଟ୍ ଅଛି, ସବୁ ସେଇଠି ଆପଣ ଦେଇଦେବେ। ଦେଇଦେଲା ପରେ ଦେଖନ୍ତୁ, ଆପଣଙ୍କର ତା ତଲେ ଅଛି ଦେଖନ୍ତୁ, 4 ନମ୍ବରରେ ଆପଣଙ୍କର ଆପ୍ଲିକେସନ୍ ଡକୁମେଣ୍ଟ, ଆପଣଙ୍କର ପାସବୁକ୍। ଆପଣଙ୍କର ଯେଉଁ ପାସବୁକ୍ ଅଛି, ସେ ପାସବୁକ୍କୁ ସ୍କାନ୍ କରିକି ଏଇଠି ଆପଣମାନେ ଅପଲୋଡ଼ କରିଦେବେ। ଅପଲୋଡ଼ କରିଦେଲା ପରେ ଦେଖନ୍ତୁ, ଆପଣଙ୍କର 2 ନମ୍ବର ଅଛି ଲ୍ୟାଣ୍ଡ ରେକର୍ଡ଼। ସେଇ ଲ୍ୟାଣ୍ଡ ରେକର୍ଡ଼କୁ ଆପଣମାନେ ସ୍କାନ୍ କରିକି ଏଠି ଅପଲୋଡ଼ କରିଦେବେ। ଆପଣଙ୍କର ସୁଇଂ ସାର୍ଟିଫିକେଟ୍ ବି ଆପଣ ସେମିତି ସ୍କାନ୍ କରିକି ଅପଲୋଡ଼ କରିଦେବେ। ଆପଣଙ୍କର ସବୁ ଡକୁମେଣ୍ଟ ଏମିତି ଆପଣ ଅପଲୋଡ଼ କରିଦେବେ। ଆପଣମାନଙ୍କୁ ମୁଁ ସୁଇଂ ସାର୍ଟିଫିକେଟ୍ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ସେଇଠି ଆପଣମାନେ ଯାହା ବି ଡିଟେଲ୍ ଅଛି, ସେଇଟା ଫିଲ୍ଅପ୍ କରିକି ଆପଣଙ୍କର ଯେଉଁ ବେନିଫିସିଆରୀର ଆପଣମାନେ ଆପ୍ଲାଏ କରୁଛନ୍ତି, ତାଙ୍କ ସାଇନ୍ କରିକି ଏଇଠି ଆପଣମାନେ ଫିଲ୍ଅପ୍ କରିପାରିବେ। ଏଇଠି ଆପଣ ଅପଲୋଡ଼ କରିଦେଲା ପରେ ପ୍ରିଭ୍ୟୁରେ ଆପଣ କ୍ଲିକ୍ କରିଦେବେ। ପ୍ରିଭ୍ୟୁରେ କ୍ଲିକ୍ କରିଦେଲା ପରେ ଏଇଠି ଆପଣ ଠିକ୍ଠାକ୍ ଅଛି କି ନାହିଁ ଠିକ୍ସେ ଦେଖିଦେବେ। ମେନଲି ଆପଣଙ୍କର ଯେଉଁ ବ୍ୟାଙ୍କର ଆକାଉଣ୍ଟ ଅଛି, ସେଇ ଆକାଉଣ୍ଟଟା ଆପଣ ଠିକ୍ସେ ଚେକ୍ କରିଦେବେ। ଚେକ୍ କରିଦେଲା ପରେ ଦେଖନ୍ତୁ, ସେଇଠି ଆପଣମାନେ ପେମେଣ୍ଟ କରିଦେଇକି ଆପଣଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମାର ଯେଉଁ ଆପଣଙ୍କର ଯେଉଁ ରିସିପ୍ଟଟା ଅଛି, ସେଇ ରିସିପ୍ଟଟା ପ୍ରିଣ୍ଟ କରିକି ବେନିଫିସିଆରୀକୁ ଆପଣମାନେ ଦେଇପାରିବେ। ଠିକ୍ ଅଛି, ଏ ଥିଲା ଆପଣମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆପଣମାନେ କେମିତି ଆପ୍ଲାଏ କରିପାରିବେ, ଫୁଲ୍ ପ୍ରୋସେସ୍। ଠିକ୍ ଅଛି, ଆପଣମାନଙ୍କ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡ଼େଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ରେଗୁଲାର ଦେଖୁଥାନ୍ତୁ।